ରାଜ୍ୟରେ ଜୁଲାଇ 26ରୁ ଖୋଲିବ ସ୍କୁଲ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିବେ ପିଲା। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ଏନେଇ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିପରି ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବା ନେଇ ଚାଲିଛି ଯୋଜନା। ଅନ୍ୟ ଶ୍ରେଣୀ ପାଇଁ ପୂର୍ବଭଳି ଅନଲାଇନ୍ ପାଠପଢ଼ା ଜାରି ରହିବ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଗାଇଡ୍ଲାଇନ୍ ଜାରି କରିଛି ୟୁଜିସି। ବର୍ତ୍ତମାନର ଶିକ୍ଷାବର୍ଷ ଓ ଆଗାମୀ ଶିକ୍ଷାବର୍ଷ ପାଇଁ ବିସ୍ତୃତ ସୂଚୀ ଜାରି କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ଶେଷ କରିବାକୁ କୁହାଯାଇଛି। ସେହିପରି ଆଗାମୀ ଶିକ୍ଷାବର୍ଷ ପାଇଁ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟ ରାଜ୍ୟ ବୋର୍ଡଗୁଡ଼ିକ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରି ଅଗଷ୍ଟ 31 ସୁଦ୍ଧା ସମସ୍ତ ଶେଷ ବର୍ଷ ପରୀକ୍ଷା ସାରିବାକୁ କୁହାଯାଇଛି। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଇଛନ୍ତି। ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ଟାଣି ନେଇଛନ୍ତି। ସମ୍ପତ୍ତି ପାଇଁ ଭୁଲିଗଲେ ସମ୍ପର୍କ, ଠେଙ୍ଗାବାଡ଼ି ଦେଖାଇ ଧମକାଇଲେ ବୃଦ୍ଧାଙ୍କୁ ଖୁଣ୍ଟରେ ବାନ୍ଧି ମିଳିମିଶି ଭାଙ୍ଗିଦେଲେ ଘର। ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତ ଗାଁରୁ। ପୋଷ୍ୟ ପୁତ୍ର ଓ ଜନ୍ମିତ ପୁତ୍ରଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦରୁ ଏପରି ଘଟଣା ଘଟିଛି। ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦସ୍ତଖତ ଅଭିଯାନ। ଆଜି ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବା ସହ ସାଧାରଣ ଲୋକଙ୍କ ଦସ୍ତଖତ ସଂଗ୍ରହ ଅଭିଯାନ ଚଳାଇଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ସାଧାରଣ ଲୋକଙ୍କୁ କିଭଳି ପ୍ରଭାବିତ କରିଛି, ସେ ନେଇ ଜନମତ ସୃଷ୍ଟି କରିବାକୁ ଚାହୁଁଛି କଂଗ୍ରେସ ଦଳ। ମୁମ୍ବାଇ ମଡେଲକୁ ବ୍ଲାକମେଲ କରି ଗିରଫ ହେଲେ ନବରଙ୍ଗପୁର ସୁନାବେଡ଼ା ଗାଁର 21 ବର୍ଷୀୟ ଯୁବକ ସୌରଭ ମଣ୍ଡଳ। ପ୍ରଥମେ ଫେସବୁକ୍ରୁ ସାଙ୍ଗ, ପରେ ହ୍ୱାଟ୍ସଆପ୍ରେ ଚାଟିଂ କରି ହୋଇଥିଲେ ବନ୍ଧୁ। ପରେ ମଡେଲ ମହିଳାଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିବାକୁ ଧମକ ଦେଇଥିଲେ ସୌରଭ ମଣ୍ଡଳ। ଏହି ଘଟଣାରେ ଯୁବକଙ୍କୁ ଉମରକୋଟ ଅଞ୍ଚଳରୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଉପାନ୍ତ ଅଞ୍ଚଳରୁ ମହାନଗରୀ ମୁମ୍ବାଇର ମଡେଲକୁ ବ୍ଲାକମେଲିଂ କରୁଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୁବକଙ୍କୁ ଗିରଫ ପରେ ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଝାଡ଼ଖଣ୍ଡରେ ମୋବାଇଲ ନେଟୱାର୍କ ଖୋଜୁଛନ୍ତି ଓଡ଼ିଶା ପିଲା। ପ୍ରତିଦିନ 8ରୁ 10 ଜଣ ଛାତ୍ରଛାତ୍ରୀ ଲାଇନ୍ ହୋଇ ଚାଲି ଚାଲି ଗାଁ ପାଖରେ ଥିବା ପାହାଡ଼ର ପିଚୁ ରାସ୍ତାରେ ପାଠ ପଢ଼ିବାକୁ କରୁଛନ୍ତି ସଂଘର୍ଷ। ଜଙ୍ଗଲିଆ ରାସ୍ତା ଦେଇ ନିଜ ଗାଁରୁ 3 କିଲୋମିଟର ଅତିକ୍ରମ କଲା ପରେ ଏମାନେ ଓଡ଼ିଶାର ସୀମା ଡେଇଁ ଝାଡ଼ଖଣ୍ଡକୁ ପ୍ରବେଶ କରନ୍ତି, ଆଉ ସେଠି ଖୋଜନ୍ତି ମୋବାଇଲ ନେଟୱାର୍କ। ଓଡ଼ିଶାର ସୀମା ଡେଇଁ ଝାଡ଼ଖଣ୍ଡରେ ପହଞ୍ଚିଲା ପରେ ସେହି ଜଙ୍ଗଲ ରାସ୍ତାରେ ହିଁ ପାଲ ପକାଇ ଆରମ୍ଭ ହୋଇଯାଏ ପାଠପଢ଼ା। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେବା ପରେ ଏହିଭଳି ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ଗଜପତିରେ ଛତୁଆ ଯୋଗାଣରେ ଅନିୟମିତତା। ସରକାର ରାଜ୍ୟରେ ଅପପୁଷ୍ଟି ଦୂର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମହିଳା ଓ ଶିଶୁଙ୍କ ପାଇଁ ଛତୁଆ ବଣ୍ଟନ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ପାଇଁ ଉପାନ୍ତ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଆସୁଥିବା ସମସ୍ତ ଛତୁଆ ପକେଟରେ ନିମ୍ନମାନର ଛତୁଆ ସହ ଓଜନରେ ଠକେଇ ହେଉଥିବା ଅଭିଯୋଗ ଆସିଛି। ଏହି ନିମ୍ନମାନର ଛତୁଆ ପାଇଁ ସିଡିପିଓଙ୍କୁ ମାସିକ 12,000 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ହେଲେ ଏଭଳି ଅଭିଯୋଗ ଉପରେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନାହାନ୍ତି ସିଡିପିଓ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଅନେକ ସରକାରୀ ଯୋଜନା ଉପାନ୍ତ ତଥା ପଛୁଆ ଅଞ୍ଚଳରେ ପହଞ୍ଚି ପାରୁନି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କୁଦାଳପାଡ଼ ଓ ବାଦପୁର ଗାଁରେ ପହଞ୍ଚି ପାରିନି ସରକାରୀ ଯୋଜନା, ଯାହାଫଳରେ ବିଭିନ୍ନ ବିକାଶମୂଳକ ଯୋଜନାର ସୁଫଳ ସେଠାକାର ସ୍ଥାନୀୟ ଲୋକେ ପାଇପାରୁନାହାନ୍ତି। ଗାଁକୁ ଯୋଗାଯୋଗ ପାଇଁ ରାସ୍ତା ନଥିବା ବେଳେ ପାନୀୟ ଜଳ ଟୋପେ ପାଇଁ ନଳକୂପ ନାହିଁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ ଓ ପଜିଟିଭ୍ ହାର। 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 76 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ସଙ୍ଗରୋଧରୁ 1258 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 924 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 510, କଟକରୁ 308, ଯାଜପୁରରୁ 175, ବାଲେଶ୍ୱରରୁ 161, ପୁରୀରୁ 94, ମୟୂରଭଞ୍ଜରୁ 92, ଭଦ୍ରକରୁ 76, ନୟାଗଡ଼ରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,52,111 ରହିଛି।
ଟିକା ନେବା ପାଇଁ ଲାଗିଛି ଗହଳି। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତରେ ଟିକାକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସକାଳୁ ଟିକା ନେବା ପାଇଁ ଶହ ଶହ ଲୋକ ଭିଡ଼ ଜମାଇଥିଲେ। ଏହି ପଞ୍ଚାୟତକୁ 320 ଟିକା ଦିଆଯିବା ପାଇଁ ସ୍ଥିର କରାଯାଇଥିବା ବେଳେ ସକାଳୁ ଅସମ୍ଭାଳ ଭିଡ଼ ଲାଗି ରହିଛି। କେନ୍ଦୁଝର ଆନନ୍ଦପୁର ବ୍ଲକ ଫକୀରପୁର ଗାଁରେ ରମେଶ ଦାସ ଦୀର୍ଘ 9 ମାସ ହେବ କ୍ୟାନ୍ସରରେ ଆକ୍ରାନ୍ତ ହୋଇ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦାଦନ ଶ୍ରମିକ ଭାବେ କାମ କରୁଥିବା ରମେଶଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ପରିବାର ପାଖରେ ଅର୍ଥ ଅଭାବରୁ ଏବେ ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ରମେଶଙ୍କ ପତ୍ନୀ। ପେସା ବ୍ୟାଙ୍କ ମ୍ୟାନେଜର ହେଲେ ନିଶା ଗଛ ଲଗାଇବା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗୁମୁଣ୍ଡିଆ ପାଇକ ସାହିର ହିମାଂଶୁ ଶେଖର ନାୟକ ଛତିଶଗଡ଼ର ରାୟପୁର ଆକ୍ସିସ୍ ବ୍ୟାଙ୍କରେ ସିନିୟର ମ୍ୟାନେଜର ଭାବେ କାର୍ଯ୍ୟରତ। 5 ବର୍ଷରେ 63,000 ଅଧିକ ଗଛ ଲଗାଇ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପରିବେଶକୁ ସବୁଜ ଓ ସୁନ୍ଦର ରଖିବା ପାଇଁକି ହେଉଛି ହିଂସା ଲକ୍ଷ୍ୟ। ତେଣୁ ପ୍ରତିବର୍ଷ ଜୁଲାଇ ମାସରେ ଗାଁକୁ ଆସିବା ମାତ୍ରେ ବିଭିନ୍ନ କଲେଜ, ସ୍କୁଲ, ଗାଁ ଗଣ୍ଡାରେ ସେ ଗଛ ଲଗାଇବା ସହ ଛାତ୍ରଛାତ୍ରୀ ଏବଂ ଲୋକଙ୍କୁ ଗଛ ଲଗାଇବା ପାଇଁ ସଚେତନ କରିଥାନ୍ତି। ଯୁବ ବୟସରେ ତାଙ୍କର ଏପରି କାର୍ଯ୍ୟ ଦେଖି ସବୁ ମହଲରୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ଶିବନାରାୟଣପୁର ଗାଁରେ ଅଗ୍ନିକାଣ୍ଡ। ଏଥିରେ 4ଟି ପରିବାର 6 ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପରିଣତ ବୟସରେ ପର କରିଦେଲା ପୁଅ, ଯାହାଫଳରେ 90 ବର୍ଷର ବୃଦ୍ଧ ସ୍ୱାମୀଙ୍କ ସେବା କରୁଛି 80 ବର୍ଷୀୟ ପତ୍ନୀ। ଦୁଇ ଦୁଇଟି ସନ୍ତାନ ଥାଇ ବି କେହି ବୁଝୁନାହାନ୍ତି ବାପା ମାଙ୍କ ଦୁଃଖ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନମତରା ଗାଁରେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ବୃଦ୍ଧ ଦମ୍ପତି ମେଘନାଦ ନାୟକ ଓ ମଣି ନାୟକ। ଦୁଇ ଦୁଇଟି ପୁଅ ଏବେ ବୋହୂକୁ ନେଇ ଅଲଗା ରହୁଥିବାରୁ ଭଙ୍ଗା ଚାଳ ଘରେ ପରିଣତ ବୟସରେ ଜୀବନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ସ୍ୱାମୀ ମେଘନାଦଙ୍କ ଆଖିକୁ ଆଉ ଦେଖାଯାଉନାହିଁ କି ସଠିକ୍ ଭାବରେ ଚାଲିପାରୁନାହାନ୍ତି। ତାଙ୍କ ସେବା କରିବା ସହ ଘରର ସମସ୍ତ କାମ କରୁଛନ୍ତି ପତ୍ନୀ ମଣି ନାୟକ। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇଁ ନାତି ନାତୁଣୀ ସହ ଖେଳିବା କଥା, ସେହି ବୟସରେ ପରସ୍ପର ପରସ୍ପରର ସାହାରା ବନିଛନ୍ତି ଏହି ବୃଦ୍ଧ ଦମ୍ପତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ବଡ଼ ସଫଳତା ମିଳିଛି। ଅଟୋ ଯୋଗେ ଜଳେଶ୍ୱରରୁ ଚାଲାଣ ହେଉଥିବା ବେଳେ 1 କିଲୋ 90 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଜବତ ବ୍ରାଉନ୍ ସୁଗର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଆଷାଢ଼ ଯାଇ ଶ୍ରାବଣ ବସିବାକୁ ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ପାଖାପାଖି ଏକ ମାସ ହେବ କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ବର୍ଷା ହେଉନଥିବାରୁ ଚାଷ ଜମି ଫାଟି ଆଁ କଲାଣି। କରୋନା ମହାମାରୀ ଯୋଗୁଁ ଅନେକ କ୍ଷେତ୍ରରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସ୍ୱାଭାବିକ ପରିମାଣରେ ବର୍ଷା ନହେଲେ ଅଞ୍ଚଳରେ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ବି ମରୁଡ଼ି ସ୍ଥିତି ଦେଖାଦେଲାଣି। ଦୀର୍ଘଦିନ ହେବ ପଦ୍ମପୁର ଅଞ୍ଚଳରେ ବର୍ଷା ନ ହେବା କାରଣରୁ ଧାନ ତଳି ମରିବା ସହିତ ମାଟି ଫାଟି ଆଁ କଲାଣି, ଯାହାକି ଚାଷୀର ମୁଣ୍ଡ ବିନ୍ଧାର କାରଣ ସାଜିଛି। 6 ଦଫା ଦାବିକୁ ନେଇ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ କୁଜଙ୍ଗଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଯୋଗୁଁ 17 ମାସ ହେଲା ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଘରୋଇ ବିଦ୍ୟାଳୟ ଘୋର ଆର୍ଥିକ ଅନଟନରେ ଗତି କରୁଛନ୍ତି। ଏହି ମହାମାରୀ ସମୟରେ ଘରୋଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଦାବି କରିଛି ସଂଘ। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ବିରୋଧ ବେଳେ ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ରିଉଁ ଗାଁରେ ଜବରଦଖଲ ଉଚ୍ଛେଦକୁ ନେଇ ଲାଗି ରହିଛି ଚାପା ଉତ୍ତେଜନା। ପ୍ରଶାସନ କହିଲା, ଲୋକଙ୍କ ବିରୋଧରେ ନାହିଁ ଯଥାର୍ଥତା। ଇଡ୍କୋ ଜମି ଜବରଦଖଲକୁ ବିରୋଧ କରିଛନ୍ତି ଗ୍ରାମବାସୀ। ନିଆଳିରେ ପେଟ୍ରୋଲ ଦର 102 ଟଙ୍କା 75 ପଇସା ଏବଂ ଡିଜେଲ ଦର 98 ଟଙ୍କା 33 ପଇସା। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। ମହାମାରୀ ସମୟରେ ପ୍ରତିଟି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ତେଲ ଦର ବୋଝ ଉପରେ ଲଳିତା ବିଡ଼ା ହେଉଛି। ବଲାଙ୍ଗୀର ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଡମ୍ପିଂ ୟାର୍ଡଠାରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଜିଲ୍ଲାପାଳ ବି ସାମିଲ ହୋଇଥିଲେ। ସହରରେ ଏକ ସୁସ୍ଥ ବାତାବରଣ ପାଇଁ ଗଛ ଲଗାଯାଉଛି। ଓଡ଼ିଶା ବଜାରରେ MI 11 ultra ସ୍ମାର୍ଟଫୋନ୍ର ଉନ୍ମୋଚନ ହୋଇଯାଇଛି। ଏହି ଫୋନ୍ରେ ଡୁଆଲ୍ ଡିସ୍ପ୍ଲେ ସହ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କେୟାର ହସ୍ପିଟାଲକୁ ସହାୟତାର ହାତ ବଢ଼ାଇଲା ବଜାଜ ଆଲିଆନ୍ସ ଜେନେରାଲ ଇନ୍ସ୍ୟୁରାନ୍ସ। କୋଭିଡ ସ୍ଥିତିରେ କେୟାର ହସ୍ପିଟାଲକୁ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସ୍ୟୁରାନ୍ସ ପକ୍ଷରୁ 17ଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି।